ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅନ୍ତର୍ଗତ ବାଲିଉରା UGUP ସ୍କୁଲଟି ଜଳବନ୍ଦୀରେ ରହିଥିବା ଯୋଗୁଁ ବର୍ତ୍ତମାନ ପିଲାମାନେ ବିଦ୍ୟାଳୟ ଆସୁଥିବା ବେଳେ ପାଠପଢ଼ା ପାଇଁ ନାନା ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ସ୍କୁଲରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ଏମିତି ପରିସ୍ଥିତି ଭୋଗିବାକୁ ପଡ଼ୁଛି ବୋଲି ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟିର ପ୍ରମୁଖ କର୍ତ୍ତୃପକ୍ଷ ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଣୁ ଅଭିଯୋଗ ଅନୁଯାୟୀ ତୁରନ୍ତ ବିଦ୍ୟାଳୟର ଡ୍ରେନ୍ ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁଣି ଏହିପରି ଅବସ୍ଥାରେ ପିଲାମାନଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ବେମାରୀ ହେବାର ଅଭିଭାବକମାନେ ସାଧାରଣରେ ଅଭିଯୋଗ ଆଣିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆସ, ସେଇ ପାଣି ବାଟ ଆସ।
ମୁଁ କିଛି କହୁନି, ଜାଣିଛ ନା ଯେ 40,000 ନା ଲକ୍ଷେ କେତେ ଟଙ୍କା ଆସିଥିଲା, 2 ଲକ୍ଷ କେତେ ଟଙ୍କା ମୋ ପ୍ରପୋଜାଲ ଥିଲା, ମୁଁ ଜାଣିଛି। ମୋ ପ୍ରପୋଜାଲ ଥିଲା ସେ ପିଣ୍ଡାଟା ଆମ କଥା ଯଦି ରହୁନି, ଆମେ କାହିଁ ତାଙ୍କ କଥା ରଖିବା? ମୋର ଇଆ ମୋ କଥା ଆମ କଥା ଯଦି ରହୁନି, ଆମେ କାହିଁ ତାଙ୍କ କଥା ରଖିବା? ଆମେ ଯଦି 75,000 25,000 75 କରିକି
ଆସ, ସେଇ ପାଣି ବାଟ ଆସ।
ମୁଁ କିଛି କହୁନି, ଜାଣିଛ ନା ଯେ 40,000 ନା ଲକ୍ଷେ କେତେ ଟଙ୍କା ଆସିଥିଲା, 2 ଲକ୍ଷ କେତେ ଟଙ୍କା ମୋ ପ୍ରପୋଜାଲ ଥିଲା, ମୁଁ ଜାଣିଛି। ମୋ ପ୍ରପୋଜାଲ ଥିଲା ସେ ଯେନ୍ ପିଣ୍ଡାଟା 10 ଇଞ୍ଚିଆ ଫାଉଣ୍ଡେସନ ଉଠିଥାନ୍ତା, 2 4 ପାଟ ସବୁ ହେଇଥାନ୍ତା। ସେଇଠୁ ଏଇ ବାଉଣ୍ଡ୍ରି ପୁରା।